ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମୀମାଂସା, ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ନୂଆ ପରିଭାଷା, ଏ ନିଆରା କାର୍ଯ୍ୟକ୍ରମକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଏ ଅଧ୍ୟାୟକୁ ଆଉ ଟିକେ ଆଗେଇ ନେବାକୁ ଆମ ଗହଣରେ ଅଛନ୍ତି ଆମ ସମୟର ଅନ୍ୟତମ ସନ୍ଥ, ବିଜ୍ଞାନ ଭିତ୍ତିକ ଧର୍ମ ସ୍ଥାପନା କରିବା ପାଇଁ ଯାହାଙ୍କର ପ୍ରତି ମୁହୂର୍ତ୍ତରେ ତମାମ ଜୀବନ ଜାରି ରହିଛି ଚେଷ୍ଟା ଆଉ ପ୍ରଚେଷ୍ଟା, ସେ ଜଣକ ଆଉ କେହି ନୁହନ୍ତି, ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ପ୍ରଥମେ ଗୁରୁଜୀଙ୍କୁ ସ୍ୱାଗତ କରିବା। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ମାନଙ୍କରେ ଆମେ ମନ୍ଦିରକୁ ଯିବା, ମନ୍ଦିରରେ ଧୂପ ଦୀପ ଏବଂ ପ୍ରସାଦର ଆବଶ୍ୟକତା କ'ଣ ରହିଛି, ମନ୍ଦିର ଭିତରେ ଆମେ କାହିଁକି ବେଢ଼ା ପରିକ୍ରମା କରିବା ଉଚିତ, ଏସବୁ ବିଷୟରେ ବିଶଦ ଭାବରେ ଆଲୋଚନା କରିଛେ। ତେବେ ଗୁରୁଜୀ, ସେଇ ମନ୍ଦିରରୁ ଆଉ ବାହାରିବାନି। ମନ୍ଦିରକୁ ନେଇ ଆହୁରି ଅନେକ ପ୍ରଶ୍ନ, ମନ୍ଦିରକୁ ନେଇ ଲୋକମାନଙ୍କ ଭିତରେ ଆହୁରି ଅନେକ ଶଙ୍କା। ଅନେକ ସମୟରେ କୁହାଯାଏ ମନ୍ଦିରରେ ଦିଅଁ ଦର୍ଶନ କଲା ପରେ ବେଢ଼ାରେ କିଛି ସମୟ ବସିବା ଦରକାର। ଯାହା ଶ୍ରୀମନ୍ଦିରକୁ ଆପଣ ଗଲେ ମଧ୍ୟ ସେୟା ଶୁଣିବେ, ଆସଛେ ଟିକେ ବସଯା। ବାପା ବି ଗାଁ ମନ୍ଦିରକୁ ଭାଗବତ ଶୁଣିବାକୁ ଗଲେ ଭାଗବତ ସରିଲେ କହନ୍ତି, ଟିକେ ଭାଗବତ ସରିଲା ତ ଟିକେ ବେଢ଼ାରେ ବସି ପଡ଼ିକି ଆସିଲି ମହାଦେବଙ୍କ ବଉଳ ବେଢ଼ାରେ। ଏଇ ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟା ପ୍ରକୃତରେ ବିଜ୍ଞାନ ଭିତ୍ତିକ ନା ଇଏ ମଣିଷ ଭିତରେ ଥିବା ଏକ ଚିରାଚରିତ ମାନସିକତା?
ଯଦି ମନ୍ଦିରର ସୃଷ୍ଟି ବିଜ୍ଞାନ ଭିତ୍ତିଭୂମି ଉପରେ ପର୍ଯ୍ୟବେସିତ, ତ କୌଣସି କ୍ରିୟା ଯାହା ମନ୍ଦିର ଭିତରେ ଆମେ କରୁଛେ ତା ବିଜ୍ଞାନ ବହିର୍ଭୂତ ନୁହେଁ। ଆଧ୍ୟାତ୍ମିକତା ଗୋଟେ ବୃହତ୍ତର ପରିସର ଏବଂ ତା ଭିତରେ କରାଯାଉଥିବା ସମସ୍ତ କାର୍ଯ୍ୟକଳାପ ପଛରେ ଗୋଟେ ମହତ୍ ଉଦ୍ଦେଶ୍ୟ ଅଛି ଏବଂ ସେ ଉଦ୍ଦେଶ୍ୟରେ ସଂଶ୍ଳିଷ୍ଟ ହେଉଛି ବ୍ୟକ୍ତି। ପ୍ରଥମ କାମ ବ୍ୟକ୍ତି ବିକାଶ। ମନ୍ଦିରର ସୃଷ୍ଟି ଗୋଟେ ସୁସ୍ଥ ସମାଜ ଗଠନ ଏବଂ ବ୍ୟକ୍ତିର ବିକାଶ, ଏଇ ଦୁଇଟି ହେଉଛି ମୂଳ ଲକ୍ଷ୍ୟ ମନ୍ଦିର ପାଇଁ। ପର୍ଯ୍ୟାୟକ୍ରମେ ଇତିହାସ ପ୍ରମାଣ ଦେଲା ଯେ ଯେତେବେଳେ ଅର୍ଥନୈତିକ ସ୍ତରରେ ଦ୍ରୁତ ଅବନତି ଘଟିଲା, ସେତେବେଳେ ମନ୍ଦିରକୁ ଅର୍ଥନୀତିକୁ ବଢ଼େଇବା ପାଇଁ ମନ୍ଦିରକୁ ବ୍ୟବହାର କରାଗଲା, ଯାହା ଗୋଟେ ଡିପ୍ଲୋମାଟିକ୍ ଷ୍ଟେପ୍ ବା ଗୋଟେ କୂଟନୈତିଜ୍ଞ ପଦକ୍ଷେପ ଯେ ଅର୍ଥନୀତିକୁ ବୃଦ୍ଧି କରିବା ପାଇଁ। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ମନ୍ଦିରର ଯେ ବ୍ୟକ୍ତିର ବିକାଶ ଘଟୁ, ଗୋଟେ ସୁସ୍ଥ ସମାଜ ଗଠିତ ହେବ। ସୁସ୍ଥ ସମାଜଟେ ଗଠିତ କେମିତି ହେବ ନା ବ୍ୟକ୍ତିଟି ଯଦି ସମାଜ ପ୍ରତି ତାର ନିଷ୍ଠା ରହିବ ଏବଂ ସମାଜକୁ ସମ୍ମାନ ଦେଉଥିବ। ଏ ଦୁଇଟି ଗୁଣ କେତେବେଳେ ଆସିବ ନା ବ୍ୟକ୍ତି ଭିତରେ ଯେତେବେଳେ ବିଦ୍ୟା, ଜ୍ଞାନ ଏବଂ ତାର ବିବେକ ଉଦ୍ରେକ ହେବ, ସେତେବେଳେ ଏହା ହିଁ ସମ୍ଭବ ହୋଇପାରିବ। ଆମେ ମନ୍ଦିର ବେଢ଼ା ପରିକ୍ରମା କଲେ, ମନ୍ଦିର ଦର୍ଶନ କଲେ, ତାପରେ ଆମକୁ କୁହାଯାଏ ମନ୍ଦିରରେ କିଛି ସମୟ ବସିବା ପାଇଁ। ଯାହା ଆମେ ଦୀପ କଥା ଚର୍ଚ୍ଚା କଲାବେଳେ ଚର୍ଚ୍ଚା କରୁଥିଲେ ଯେ ମନ୍ଦିର ଭିତରେ ଯେ ମନ୍ଦିରର ଗଠନ ଶୈଳୀ ଏମିତି କରାଯାଇଛି ଯାହା ଗୋଟେ ପିରାମିଡ଼ ଆକାରର ବା ଗମ୍ବୁଜ ଆକାରର। ସେ ଗମ୍ବୁଜ ଭିତରେ ଯେତେବେଳେ ସାଧାରଣ ମାତ୍ରାରେ ତାପରେ ପରିବର୍ତ୍ତନ ହୁଏ, ସେତେବେଳେ ଗୋଟେ ବୃହତ୍ତର ଚାପ କ୍ଷେତ୍ର ସୃଷ୍ଟି ହୁଏ, ଯେଉଁ ଚାପର କବଳିତ ହେବା ଦ୍ୱାରା ଆମ ଶରୀର ଭିତରେ ଥିବା ଚାପ ନିଷ୍କାସିତ ହୁଏ ଏବଂ ମନ୍ଦିର ଭିତରେ ସୃଷ୍ଟି ହୋଇଥିବା ଚୁମ୍ବକୀୟ ବଳୟର ଚାପ ଆମ ଉପରେ ପ୍ରଭାବ ବିସ୍ତାର କରେ, ଯେଉଁଥିପାଇଁ ଆମେ ମନ୍ଦିରରୁ ଯେତେବେଳେ ବାହାରୁ ବା ମନ୍ଦିରରେ ଥିବା ଅବସ୍ଥାରେ ଆମ ଭିତରେ ଗୋଟେ ଶୂନ୍ୟତା ଦେଖାଯାଏ, ଯାହାକୁ ଆମେ ଆଧ୍ୟାତ୍ମିକ ଭାଷାରେ କହୁ ହାଲୋସିନେସନ୍ ଷ୍ଟେଜ୍ ବା ଏ ଗୋଟେ ନିର୍ବିକାର ସ୍ତର। ତେଣୁ ସେ ନିର୍ବିକାର ସ୍ତରରେ ଆମର କୌଣସି ପ୍ରକାର ବିକାର ରୁହେ ନାହିଁ ଚାପ ସୃଷ୍ଟି ହେବା ଦ୍ୱାରା, ଏବଂ ସେ ଚାପ ଆମ ଶରୀର ଉପରେ ପ୍ରଭାବ ବିସ୍ତାର କରିବା ପାଇଁ କିଛି ସମୟର ଆବଶ୍ୟକତା ଅଛି। ଆମେ ଯେତିକି ସମୟ ଦର୍ଶନ କରୁଛେ ବା ପରିକ୍ରମା କଲେ ବା ଆମେ ଓଳିକି ହେଲେ, ଦଣ୍ଡବତ କଲେ ବା ନମସ୍କାର କଲେ, ପ୍ରଣାମ କଲେ, ଆମେ ଗୋଟେ ନା ଗୋଟେ କିଛି କ୍ରିୟା କରୁଛେ ଏବଂ ସେ କ୍ରିୟା ଦ୍ୱାରା କ'ଣ ହେଉଛି, ଆମର ସ୍ଥୂଳ ଶରୀର ଯେଉଁ ଅଛି ସେ ସ୍ଥିର ରହୁନାହିଁ। ଯଦି ଆମେ କୌଣସି ଜାଗାରେ କୌଣସି ପଦାର୍ଥକୁ ରଖିବା ପାଇଁ ଚାହୁଁ କୌଣସି ପାତ୍ରରେ, ଯଦି ପାତ୍ର ସ୍ଥିର ନ ହୁଏ ତାହେଲେ ପଦାର୍ଥ କ'ଣ ହୁଏ ନା ତଳେ ଢାଳିଯିବାର ସମ୍ଭାବନା ଥାଏ ବା ତଳେ ବିଛିଡ଼ି ହେଇ ପଡ଼ିବାର ସମ୍ଭାବନା ଥାଏ। ତ ପାତ୍ରକୁ ସ୍ଥିର କରିବା ଦରକାର ଯଦି ପାତ୍ରରେ ଆମେ କୌଣସି ପଦାର୍ଥ ରଖୁଛେ। ତ ଯେତେବେଳେ ମଣିଷ ଗୋଟେ ପାତ୍ର ଏବଂ ସେ ପାତ୍ରରେ ମନ୍ଦିରରେ ସୃଷ୍ଟି ହେଉଥିବା ଚୁମ୍ବକୀୟ ଶକ୍ତିର ସୁପ୍ରଭାବ ତା ଉପରେ ପଡ଼ିବାର ଆବଶ୍ୟକତା ଅଛି। ତେଣୁ ସେତେବେଳେ ଶରୀରକୁ ସ୍ଥିର କରିବା ଦରକାର। ଯେଉଁଥିପାଇଁ କୁହାଯାଏ ଯେ ବେଢ଼ା ପରିଦର୍ଶନ କଲା ପରେ, ଠାକୁରଙ୍କୁ ଦର୍ଶନ କରିବା ପରେ ଗୋଟେ କୌଣସି ନା କୌଣସି ସ୍ଥାନରେ ସ୍ଥିର ହେଇ ବସିବା ପାଇଁ। ଆଗରୁ କହିଥିଲି ଯେ ଆମେ ଯେତେବେଳେ ଯାଉଛେ ଗମ୍ଭୀରା ଘର ଭିତରକୁ, ସେତେବେଳେ ଗମ୍ଭୀରା ଘର ଭିତରେ ବସିବାର ଆବଶ୍ୟକତା ଅଛି। ଯଦି ଆମେ ସମୟ ନ ପାଇଲେ ମନ୍ଦିର ଭିତରେ ଯେଉଁଠି ଗୋଟେ ଚୁମ୍ବକୀୟ ବଳୟ କାମ କରୁଛି ସେ ମନ୍ଦିରର, ସେ ସ୍ଥାନରେ କିଛି ସମୟ ସ୍ଥିର ହେଇ ବସିବା। ସ୍ଥିର ହେବାର ଅର୍ଥ ଆମ ଭିତରେ ମନ୍ଦିରରେ ସୃଷ୍ଟି ହେଉଥିବା ଚୁମ୍ବକୀୟ ଶକ୍ତି ଆମ ଶରୀର ଉପରେ କାମ କରିବ। ଏବଂ ଏହାର ନିଦର୍ଶନ ଏହା ନୁହେଁ ଯେ ଆମେ ଅନ୍ଧ ଭାବରେ ବା ଗୋଟେ ତର୍କ ରଖିବା ପାଇଁ ଆମେ କଥା ହେଉଛେ। ଯଦି ଏବେ ନିକଟ ଭବିଷ୍ୟତକୁ, ନିକଟ ଇତିହାସକୁ ଯଦି ଆମେ ଦେଖୁ ଯେ ଆମର ବଡ଼ ଦେଉଳରେ ଦୀପ ଲଗେଇବା ବନ୍ଦ କରାଦିଆ। କ'ଣ ପାଇଁ ନା ଗୋଟେ ଦୀପ ଜାଳିବା ଦ୍ୱାରା ଏତିକି ଚାପ ସୃଷ୍ଟି ହେଉଛି ଯାହାଦ୍ୱାରା ପଥର ଗୁଡ଼ିକ ଯେଉଁ ଖଞ୍ଜି ହେଇକି ରହିଛି ତା ଉପରେ କୁପ୍ରଭାବ ପଡ଼ିପାରେ, ପଥର ଖସିପାରେ। ପଥରଟା ଖସିବ କେମିତି? ଯୋଡ଼ି ହେଇକି ଅଛି ତ ଗୋଟେ ଚାପ ସୃଷ୍ଟି ହେଉଛି। ଯେଉଁଠି ବିଜ୍ଞାନ ମଧ୍ୟ ସମ୍ମତି ଜଣାଉଛି ଯେ ଦୀପ ପ୍ରଜ୍ୱଳନ ଦ୍ୱାରା ଚାପ ସୃଷ୍ଟି ହୁଏ ଏବଂ ଉତ୍ତାପରେ ଭିନ୍ନତା ଆସେ। ତେଣୁ ସେ ଯେଉଁ ଚାପ ଏବଂ ତାପର ପ୍ରଭାବରେ ଯେଉଁ ଚୁମ୍ବକୀୟ ଶକ୍ତି ସୃଷ୍ଟି ହେଉଛି, ସେ ଚୁମ୍ବକୀୟ ଶକ୍ତି ଶରୀର ଉପରେ କିଭଳି ସୁପ୍ରଭାବ ବିସ୍ତାର କରିବ। ତେଣୁ ଶରୀରକୁ ସୁପାତ୍ର କରିବା ପାଇଁ ଗୋଟେ ଜାଗାରେ ସ୍ଥିର ହେଇ ବସିବାର ଆବଶ୍ୟକତା ଅଛି, ଯାହା ପଛରେ ନା ଅଛି ଦନ୍ତକଥା, ନା ଅଛି ଅନ୍ଧବିଶ୍ୱାସ। ଆ ପଛରେ ରହିଛି ବା ଏହା ପ୍ରଚ୍ଛନ୍ନରେ ଲୁଚି ରହିଛି ଗୋଟେ ବୃହତ ବିଜ୍ଞାନ। ତେଣୁ ଗୋଟେ ଚୁମ୍ବକକୁ ସ୍ଥିର କଲେ ଅନ୍ୟ ଚୁମ୍ବକର ପ୍ରଭାବ ବା ଅନ୍ୟ ଚୁମ୍ବକୀୟ ଶକ୍ତିର ପ୍ରଭାବ ଶରୀର ଉପରେ ବିସ୍ତାର କରିବ ଏବଂ ଆମକୁ ଗୋଟେ ବ୍ୟକ୍ତିର ବିକାଶ ହେବା ପାଇଁ ଯେଉଁ ଯେଉଁ ପଦାର୍ଥର ଆବଶ୍ୟକତା ଅଛି, ଜ୍ଞାନ, ବିବେକ ଏବଂ ବିଦ୍ୟାର ଯେଉଁ ଆବଶ୍ୟକତା ଅଛି, ତାହା ଆମ ଶରୀର ଭିତରେ ଉଦ୍ରେକ ହେବ।
ଗୁରୁଜୀ, ଅନେକ ସମୟରେ ଆମେ ଦେଖିଛୁ ମନ୍ଦିରରେ ଲୋକମାନେ ପ୍ରାର୍ଥନା କରନ୍ତି ଏବଂ ଏ ପ୍ରାର୍ଥନା ଦୁଇ କିସମର ଲୋକ। କିଛି ଲୋକ ତାଳି ମାରି ଖୁବ୍ ଜୋରରେ ଚିତ୍କାର କରିକି ଭଜନଟିଏ ଗାଆନ୍ତି, କୀର୍ତ୍ତନଟିଏ ଗାଆନ୍ତି, ମନ୍ତ୍ରଟିଏ ଗାଆନ୍ତି, ଅବା ଯାହା ମାଗୁଣି କରନ୍ତି ଭାବପ୍ରବଣତାର ସହିତ ଆଖିରେ ଲୁହ ଥର ଥର ଓଠ। ଆଉ କିଛି ଲୋକ ଆଖି ବନ୍ଦ କରିଦେଇ ବସିଯାଆନ୍ତି କିମ୍ବା ଆଖି ବନ୍ଦ କରି ଖାଲି ହାତ ଯୋଡ଼ି ଠିଆ ହୁଅନ୍ତି। ଏ ଦୁଇଟି ପ୍ରକ୍ରିୟା ଭିତରୁ ଉତ୍କୃଷ୍ଟ ପ୍ରକ୍ରିୟା କେଉଁଟା?
ଯାହା ଆମେ ଏଠି ପ୍ରାର୍ଥନା ବା ମନ୍ତ୍ରର କଥା କହିଲେ, ମନ୍ତ୍ର ଉଚ୍ଚାରଣ କରିବାର ପ୍ରକ୍ରିୟା ଚାରି ଭାଗରେ ବିଭକ୍ତ କରାଯାଇଛି। ତ ସବୁଠୁ ଉତ୍କୃଷ୍ଟ ହେଉଛି ମାନସିକ ସ୍ତରରେ ମନ୍ତ୍ର ଉଚ୍ଚାରଣ କରିବା। ମାନସିକ ସ୍ତରରେ ଅର୍ଥ ଯେଉଁ ମନ୍ତ୍ର ବାହାରିବା ପାଇଁ ଚେଷ୍ଟା କରୁଥିବ ଏବଂ ସେ ଶବ୍ଦକୁ ଚାପି ଧରି ଉଚ୍ଚାରଣ କରିବା ହେଉଛି ସବୁଠୁ ଉତ୍କୃଷ୍ଟ ବ୍ୟବସ୍ଥା। ତେଣୁ ଭାବ ସହିତ ପ୍ରାର୍ଥନାର ସମ୍ପର୍କ, ତ ଯାହାର ଯେତେବେଳେ ଯେଉଁ ଭାବ ଆସେ ସେ ସେଇ ପ୍ରକାର ଭାବକୁ ପ୍ରକାଶ କରେ। କିନ୍ତୁ ନୀରବତା ରକ୍ଷା କରିବା ଏବଂ ନିଜ ଦ୍ୱାରା ସୃଷ୍ଟି ହେଉଥିବା ଶବ୍ଦ ଅନ୍ୟ କାହା ପାଇଁ କ୍ଷତିକାରକ ନ ହେଉ, ସେଥିପାଇଁ ପ୍ରାର୍ଥନା ସବୁବେଳେ ନୀରବରେ କରିବା ଦରକାର। ଯେତେବେଳେ ଆମେ କୀର୍ତ୍ତି ଗାନ କରୁଛେ, କୀର୍ତ୍ତନ କରୁଛେ, ସେତେବେଳେ କୀର୍ତ୍ତନର ଅର୍ଥ ଆମେ ଭଗବାନଙ୍କୁ ଶୁଣେଇବା ପାଇଁ ଚାହୁଁନେ। ଆମେ କୀର୍ତ୍ତିଗାନ କରୁଛେ ସେ ଇଷ୍ଟଙ୍କର ବା ଯିଏ ବସିଛନ୍ତି ତାଙ୍କର, ଏବଂ ତାକୁ ଶୁଣିବେ କିଏ ନା ଶ୍ରୋତାମାନେ। ତେଣୁ ଯେତେବେଳେ ଆମେ କୀର୍ତ୍ତନ କରୁଛେ ସେତେବେଳେ ଜୋରରେ କହିବା ଦରକାର। ଜଣାଣ ଯେତେବେଳେ କରୁଛେ, ଆମେ ଜଣେଇବା ପାଇଁ ଚାହୁଁଛେ ଭଗବାନଙ୍କୁ, ନୀରବରେ ଆମେ ଜଣେଇବା ଆବଶ୍ୟକତା ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଆମେ ପ୍ରାର୍ଥନା କରୁଛେ ସେତେବେଳେ ପ୍ରାର୍ଥନାର ସମସ୍ତ ଶବ୍ଦ ନିଜସ୍ୱ ହେବା ଦରକାର ଏବଂ ପ୍ରତି ଶବ୍ଦକୁ ବୁଝି ବିଚାରି ଏବଂ ତା'ର ଅର୍ଥ ଜାଣି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। କାରଣ ଯେଉଁ କଥା ଆମେ କହିଲେ ଯେ ପ୍ରତି ଶବ୍ଦ ପୁଣି ଯାଇକି ବୁମେରାଙ୍ଗ ଭଳି ଫେରିଆସେ ନିଜ ପାଖକୁ। ତ ଯଦି ଆମେ ସଠିକ୍ ଶବ୍ଦ ସଠିକ୍ ଅର୍ଥରେ ବ୍ୟବହାର ନ କରିଛେ, ତାହେଲେ ତା କୁ ଅର୍ଥ ହେଇକି ଆମ ପାଖକୁ ଫେରି ଆସିବ। ସେଥିପାଇଁ ପ୍ରାର୍ଥନା ସବୁବେଳେ ନୀରବରେ କରିବା ଦରକାର। କିନ୍ତୁ ଯେତେବେଳେ ଆମେ କହୁଛେ ଯେ କିଏ ତାଳି ମାରିକି ଇଏ କରି କହୁଛି, ସେତେବେଳେ ଭିତରେ ଗୋଟେ ଆନନ୍ଦ ଆସେ। ତ ସେ ଆନନ୍ଦ ଯେଉଁ ଆସେ ସେତେବେଳେ ସେମାନେ କୀର୍ତ୍ତନ କରନ୍ତି ବା କୀର୍ତ୍ତି ଗାନ କରନ୍ତି। କିନ୍ତୁ ଯେଉଁମାନେ ମନ୍ତ୍ର ଗାନ କରନ୍ତି ବା ମନ୍ତ୍ର ଉଚ୍ଚାରଣ କରନ୍ତି, ମନ୍ତ୍ର ସବୁବେଳେ ନୀରବ ଭାବରେ କରାଯାଏ, କାରଣ ମନ୍ତ୍ରକୁ ଆମେ ଯେତେବେଳେ କହୁଛେ ଯେ ମାଳା ଏବଂ ମନ୍ତ୍ରର ସଙ୍ଗମ ହେଉଛି, ସେତେବେଳେ ନାରୀ ପୁରୁଷର ସଙ୍ଗମ ସହିତ ସମାନ ଏବଂ ତାକୁ ଲୁଚେଇକି କରିବା ଦରକାର। ତେଣୁ ମନ୍ତ୍ରର ମଧ୍ୟ ଗୋଟେ ଲିଙ୍ଗ ଅଛି। ତ ମନ୍ତ୍ର ଯାହା ଆବୃତ୍ତି କରିବା ଅନାବଶ୍ୟକ, ଗୋଟେ ଖୁବ୍ ଜୋରରେ ବା ଅନ୍ୟମାନେ ଶୁଣିପାରିଲା ଭଳି, କାରଣ ଆମ ଦ୍ୱାରା ସୃଷ୍ଟି ହେଉଥିବା ଶବ୍ଦ ତରଙ୍ଗ ଦ୍ୱାରା ଆଉ ଜଣଙ୍କର ଶରୀରରେ ଥିବା ତରଙ୍ଗରେ କୌଣସି ପ୍ରକାର ଦୋଷ ତ୍ରୁଟି ଆସିପାରେ। ସେଥିପାଇଁ ନୀରବ ଭାବରେ ପ୍ରାର୍ଥନା କରିବା ଉଚିତ ଏବଂ ପ୍ରାର୍ଥନା ସବୁବେଳେ ନିଜସ୍ୱ ହେବା ଉଚିତ। କାହାଠୁ ବା କାହା ଭାଷାରେ ଆମେ ପ୍ରାର୍ଥନା କଲେ ତାର ସୁଫଳ ଆମକୁ ନ ମିଳିପାରେ। ତେଣୁ ଆମର ଯାହା ସଂକଳ୍ପ, ଆମର ଯାହା ମନରେ ବାଞ୍ଛନା ଅଛି ବା ଆମେ ଯାହା ଚାହୁଁଛେ, ଆମେ ସେଇ କଥାକୁ ପ୍ରକାଶ କରିବା ପାଇଁ ହେଲେ ଭାବକୁ ପ୍ରକାଶ କରିବା ପାଇଁ ନିଜସ୍ୱ ଭାଷାର ଆବଶ୍ୟକତା ଅଛି। ତେଣୁ ଭଗବାନଙ୍କ ପାଖରେ ଯେତେବେଳେ ଆମେ ପ୍ରାର୍ଥନା କରୁଛେ, ଯାହା ଆମେ ଅନେକ ଥର ଚର୍ଚ୍ଚା କରୁଛେ ଯେ ଆମେ ତାହା ଭଗବାନଙ୍କୁ କହୁନେ, ଆମ ଭିତରେ ସଂକଳ୍ପ ନେଉଛେ, ଆମ ଭିତରେ ଲୁଚି ରହିଥିବା ଭଗବତ ସତ୍ତାକୁ ଆମେ ଜାଗ୍ରତ କରୁଛେ, ଯାହା ପରବର୍ତ୍ତୀ ସମୟରେ ଆମର ଯେଉଁ ଇଚ୍ଛା, ଆମର ଯେଉଁ ପ୍ରାର୍ଥନାକୁ ସାକାର କରୁଛନ୍ତି। ସେଇଥିପାଇଁ କୁହାଯାଏ ଏକାଗ୍ର ଭାବରେ ପୂଜା କରିବା ଦରକାର। ଏକାଗ୍ର କନସେନ୍ଟ୍ରେସନ୍ କଥା କହୁଛେ ଆମେ। ଭାଷାରେ ଯଦି ଆମେ ବୁଝୁଛେ, ନିଜକୁ ଆଗରେ ରଖି, ଏକା ଅଗ୍ରରେ ରଖି, ନିଜକୁ ଆଗରେ ରଖି ନିଜେ କଥା ହେବା ହେଉଛି ପ୍ରାର୍ଥନାର ମୂଳ ମନ୍ତ୍ର। ଆମେ କୌଣସି କଥା ଭଗବାନଙ୍କ ପାଇଁ କରୁନେ। ଯାହା ଆମେ ଦେଖୁଛେ ଯେ ମନ୍ଦିରର ମୂଳ ଭିତ୍ତି ହେଉଛି ବ୍ୟକ୍ତି ବିକାଶ ଏବଂ ଗୋଟେ ସୁସ୍ଥ ସମାଜ ଗଠନ ପାଇଁ। ତେଣୁ କୌଣସି ପ୍ରକାର ଶବ୍ଦ, କୌଣସି ପ୍ରକାର କଥା ଯାହା ଅନ୍ୟ ଦ୍ୱାରା କୁହାଯାଇଥିବ, ତାହାକୁ ଆବୃତ୍ତି କରିବାର ଆବଶ୍ୟକତା ନାହିଁ। ବହୁତ ସମୟରେ ଆମେ ମନ୍ଦିର ଗଲାବେଳେ ଚିନ୍ତା କରୁ ଯେ ଆମେମାନେ ତ ମନ୍ତ୍ର ଜାଣିନେ, କୌଣସି ମନ୍ତ୍ର ଜାଣିନି, ମୁଁ ଠାକୁରଙ୍କୁ କେମିତି ପୂଜା କରିବି? ମନ୍ତ୍ର ଶବ୍ଦର ସମାରୋହ। ଯେତେବେଳେ ତାହା ସଂସ୍କୃତ ଭାଷାରେ ଖାଲି କହିଲେ ମନ୍ତ୍ର ହେବ ତାହା ନୁହେଁ। ଆମେ ନିଜର ମାତୃଭାଷାରେ ମଧ୍ୟ ସେ ଶବ୍ଦକୁ ଯେତେବେଳେ ପ୍ରୟୋଗ କରିବୁ ବା ଆମର ଇଚ୍ଛା ଯାହା ଅଛି ଆମେ ପ୍ରକାଶ କରିବୁ, ତାହା ମଧ୍ୟ ମନ୍ତ୍ର। କାରଣ ଯାହା ଆମର ଇଚ୍ଛା ଅଛି, ତାକୁ ଯେତେବେଳେ ଆମେ ପ୍ରକାଶ କରୁଛୁ, ସେତେବେଳେ ମାନସିକ ସ୍ତରରେ ଆମକୁ ଶାନ୍ତି ମିଳୁଛି। ତ ମନ୍ତ୍ରର ବ୍ୟାଖ୍ୟା ହେଉଛି ମନସା ତାରୟତେ ଇତି ତେଣୁ ମାନସିକ ସ୍ତରରେ ଯେଉଁଠି ଆମେ ହାଲକା ଅନୁଭବ କରୁଛେ, ଯେଉଁ କଥା କହିଦେଲା ପରେ ଆମେ ନିଃସ୍ୱ ହେଇଯାଉଛେ, ଆମ ଭିତରେ କୌଣସି ପ୍ରକାର ଆଉ ଚିନ୍ତା ଚେତନା ବା କୌଣସି ପ୍ରକାର ଚାପ ରହୁନାହିଁ, ତାହା ହିଁ ମନ୍ତ୍ର ଏବଂ ସେଇ ଶବ୍ଦ ହିଁ ଭଗବାନଙ୍କ ପାଖରେ ଉଚ୍ଚାରଣ କରିବା ଆବଶ୍ୟକ ଏବଂ ଯାହା ମାନସିକ ସ୍ତରରେ ହେଲେ ସବୁଠୁ ଉତ୍କୃଷ୍ଟ।
ମନ୍ତ୍ର। ଗୁରୁଜୀ ବଡ଼ ସୁନ୍ଦର ମୀମାଂସା ଦେଲେ ଯେ ମୌନ ଭାବରେ ମାନ୍ତ୍ରିକ ଉଚ୍ଚାରଣ କରିବା, ମୌନ ଭାବରେ ଆପଣାର ପ୍ରାର୍ଥନା, ଆପଣାର ଦୈନୀ, ଆପଣାର ମାଗୁଣି, ଆପଣାର ଜଣାଣ ଆପଣାର ଇଷ୍ଟଙ୍କ ପାଖରେ ସମର୍ପଣ କରିବା ଉଚିତ। ତେବେ ଗୁରୁଜୀ, ଏଇଠି ଆଉ ଗୋଟିଏ ପ୍ରଶ୍ନ ଆସିବି ଆପଣଙ୍କ ପାଖକୁ ଯେ ମନ୍ଦିରରେ ଅନେକ ସମୟରେ ଆମେ ଦେଖୁ ଯେ ଘଣ୍ଟ ବାଜିବା, ଘଣ୍ଟା ବାଜିବା, ଶଙ୍ଖ ବାଜିବା, ଏସବୁର ଆବଶ୍ୟକତା ଅଛି ନା ଏହା ମଣିଷର ଆମୋଦ ପାଇଁ, ବିଳାସ ପାଇଁ, ମଣିଷ ଭିତରେ ଗୋଟେ ଅଭିନବ ମାନସିକ ସ୍ଥିତି ତିଆରି କରିବା ପାଇଁ, ଯେମିତି ଆମୋଦ ପ୍ରମୋଦ, ସେସବୁ ପାଇଁ, ନା ପଛରେ ବି ଗୋଟେ ବିଜ୍ଞାନ ଅଛି? ମନେକର ଯେଉଁ ଘଣ୍ଟଟେ ବାଜୁଛି।
ସବୁ ପଛରେ ଗୋଟେ ବିଜ୍ଞାନ ଅଛି, ବିନା ବିଜ୍ଞାନରେ କିଛି କରାଯାଇନି। ଯେମିତି ଆମେ ଗୋଟେ ବସ୍ତ୍ରଟେ ପିନ୍ଧୁଛେ, ବସ୍ତ୍ରଟେ ମସିଆ କେମିତି ହେଉଛି? ଆମେ ତ ତା ଦେହରେ ମୁହଁ ପୋଛୁନେ, ଗୋଡ଼ ପୋଛୁନେ, ପିନ୍ଧୁଛେ। ତ ପିନ୍ଧିବା ପଦାର୍ଥ କେମିତି ଅପରିଷ୍କାର ହେଉଛି ନା ବାହାରେ ଯେଉଁ ଅପରିଷ୍କାର ପଦାର୍ଥ ଅଛି, ସେ ଆମ ବସ୍ତ୍ରକୁ ସ୍ପର୍ଶ କରୁଛି ଏବଂ ବସ୍ତ୍ର ମଳିନ ପଡ଼ୁଛି। ଠିକ୍ ସେମିତି ଆମେ ଅନେକ ଲୋକ ଅନେକ ଚିନ୍ତା ନେଇକି ଯାଉଛେ ଏବଂ ଯେଉଁ ମନ୍ଦିରରେ ମୂର୍ତ୍ତି ସ୍ଥାପନ କରାଯାଇଛି ଦେବତାଙ୍କର, ତାଙ୍କୁ ଅନେଇକି ଆମେ ଅନେକ କଥା ବା ଅନେକ ଭାବ ଆମେ ଆଦାନ ପ୍ରଦାନ କରୁଛେ। ସେ ଯେଉଁ ପଥର, ଏଠି ପୁଣି ମେଟାଫିଜିକ୍ସକୁ ଯିବା, ବସ୍ତୁ ପଦାର୍ଥର ଗୁଣକୁ ଯିବା, ସେ ଯେଉଁ ପଥରରେ ବା କୌଣସି ଧାତୁରେ ତିଆରି ହେଇଛି, ସେ ଅନେକ ଗୁଡ଼ିଏ ଛିଦ୍ର ଅଛି। ଯେତେବେଳେ ଆମ ଚିନ୍ତା ଯାଇକି ସେଠି ସ୍ପର୍ଶ କରୁଛି, ସେ ଛିଦ୍ର ଗୁଡ଼ିକ ବନ୍ଦ ହେଇଯାଏ। ତେଣୁ ସେ ଛିଦ୍ରକୁ ବା ଭଗବାନଙ୍କର ପ୍ରତିମାକୁ ପରିଷ୍କାର କରିବା ପାଇଁ କେବଳ ଯେ ସ୍ନାନର ଆବଶ୍ୟକ ଅଛି ତା ନୁହେଁ, ଅନେକ ଗୁଡ଼ିଏ ତରଙ୍ଗର ଆବଶ୍ୟକତା ଅଛି।
ଶବ୍ଦ ତରଙ୍ଗର ଆବଶ୍ୟକତା ଅଛି, ଆଲୋକ ତରଙ୍ଗର ଆବଶ୍ୟକତା ଅଛି। ତେଣୁ ସେ ତରଙ୍ଗ ସୃଷ୍ଟି କରିବା ପାଇଁ ବିଭିନ୍ନ ଯନ୍ତ୍ର ବ୍ୟବହାର କରାଗଲା। କ'ଣ ଯନ୍ତ୍ର ବ୍ୟବହାର କରାଗଲା? କାହାକୁ ଆମେ ବାଦ୍ୟଯନ୍ତ୍ର କହିଲେ ଯେ ସବୁ ଯେ ଶବ୍ଦ ସୃଷ୍ଟି କରୁଛି ତା ନୁହେଁ। ଆଲଟ ବୁଲାଯାଉଛି, ଯାହାର କୌଣସି ଶବ୍ଦ ନାହିଁ, ସେଠି ବାୟୁ ତରଙ୍ଗ ବ୍ୟବହାର କରାଗଲା। ଚାମର ସେବା କରାଯାଉଛି, ତାର କୌଣସି ଶବ୍ଦ ନାହିଁ, ସେଠି ଚୁମ୍ବକୀୟ ବଳୟକୁ ଇଏ କରିବା ପାଇଁ ଅଗ୍ନିତତ୍ତ୍ୱକୁ ବ୍ୟବହାର କରାଗଲା। ଯେତେବେଳେ ଆମେ ପବନ ସହିତ ଚମରି ଗାଈର ଯେଉଁ ଲୁମରେ ତିଆରି ହେଇଛି ଚାମର ଯେତେବେଳେ ଆମେ ବୁଲଉଛେ, ସେ ଯେଉଁ ଘୂର୍ଣ୍ଣନ ହେଉଛି, ସେ ଘୂର୍ଣ୍ଣନ ଦ୍ୱାରା ଗୋଟେ ବିଦ୍ୟୁତ ଶକ୍ତି ତିଆରି ହେଉଛି ଏବଂ ସେ ଯେଉଁ ଡାଇଟି ବା ଯେଉଁ ପ୍ରତିମୂର୍ତ୍ତି ବା ଯେଉଁ ମୂର୍ତ୍ତି ବା ଯେଉଁ ଦେବତାଙ୍କୁ ଆମେ ସ୍ଥାପନା କରିଛୁ, ସେ ଶୋଧନ ହେଉଛନ୍ତି। ଟୁ କ୍ଲିନଜିଂ ଦ ପୋର୍, ଯେଉଁ ଛିଦ୍ର ଗୁଡ଼ିକ ଅଛି, ଯେଉଁ ଧାତୁ ବା ଯେଉଁ ପଦାର୍ଥ ବା ଯେଉଁ ପଥରରେ ତିଆରି ହେଇଛନ୍ତି, ତା ଭିତରେ ଯେଉଁ ଛିଦ୍ର ଗୁଡ଼ିକ ଅଛି, ସେଗୁଡ଼ିକୁ ପରିଷ୍କାର କରିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ଆମମାନଙ୍କର ଯେଉଁ ଚିନ୍ତା ଯେଉଁଗୁଡ଼ିକୁ ଆମେ ଚେତନା ଗୁଡ଼ିକୁ ଦେଉଛେ, ସେଗୁଡ଼ିକୁ ସେଠି ପୁଣି ଧରି ରଖିବା ପାଇଁ, ସେ ପ୍ରତିମୂର୍ତ୍ତି ଭିତରେ ପୁନଃ ଶକ୍ତି ସ୍ଥାପନ କରିବା ପାଇଁ ଏବଂ ଛିଦ୍ର ଗୁଡ଼ିକୁ ଉନ୍ମୁକ୍ତ କରିବା ପାଇଁ ଏସବୁ ପ୍ରକ୍ରିୟା କରାଯାଇଛି। ଘଣ୍ଟ, ଘଣ୍ଟି, ଶଙ୍ଖ, ହୁଳହୁଳି, ହରିବୋଲ, ଆଲଟ, ଚାମର, ଯେତେ ପ୍ରକାର ସେବା। କାରଣ ସେବା କ'ଣ ହୁଏ ନା, ସାଧାରଣ ଭାବରେ ଆମେ ସେବାର ଅର୍ଥ ବୁଝୁ ଯାହା ଜଣକୁ ଆରାମଦାୟକ ହୁଏ ବା ଆରାମ ପ୍ରଦାନ କରିଥାଏ। ତେଣୁ ଆମର ଯେଉଁ ପ୍ରତିଷ୍ଠିତ ଦେବତା ବା ଦେବୀ ଅଛନ୍ତି, ତାଙ୍କୁ ଆରାମ ଦେବା ପାଇଁ, ତାଙ୍କ ଶରୀରକୁ ଶୋଧନ କରିବା ପାଇଁ ଆମେ ଏସବୁ ବ୍ୟବସ୍ଥା କରିଛେ ଏବଂ ତା ପାଇଁ ସମୟ ନିର୍ଘଣ୍ଟ ମଧ୍ୟ କରିଛେ। ଯେତେବେଳେ ଭକ୍ତମାନେ ଦର୍ଶନ କରି ଯିବେ, ଦର୍ଶନ ସାରିଲା ପରେ ଏ କ୍ରିୟା କରାଯାଉଛି ବା ଆଳତି କରାଯାଉଛି। ସେ ସମୟରେ ଯେଉଁ ଯେଉଁ ପଦାର୍ଥ ଗୁଡ଼ିକ ବ୍ୟବହାର କରାଯାଉଛି, ତାହା ସେ ଧାତୁରେ ତିଆରି ହେଇଥିବା ଆମର ଦେବତାଙ୍କୁ ଶୋଧନ କରିବା ପାଇଁ କରାଯାଉଛି ଏବଂ ସେ ପରିବେଶକୁ ଶୋଧନ କରିବା ଏବଂ ଚିନ୍ତାମୁକ୍ତ କରିବା ପାଇଁ। କାରଣ ଯେତେବେଳେ ଆମେମାନେ ବିଭିନ୍ନ ବ୍ୟକ୍ତି ଯାଉଛନ୍ତି, ବିଭିନ୍ନ ଚିନ୍ତା ଦ୍ୱାରା ଘେରି ହେଇଯାଉଛି ସେ ପରିବେଶ, ତେଣୁ ସେ ଚିନ୍ତାର ଗୋଟେ ବଳୟ, ଗୋଟେ ଚାଦର ଆଚ୍ଛାଦିତ ହେଇ ରହିଯାଉଛି ମନ୍ଦିର ଭିତରେ। ତେଣୁ ସେ ଚାଦରକୁ ପରିଷ୍କାର କରିବା ପାଇଁ, ସେ ଚାଦରକୁ ଉର୍ଦ୍ଧ୍ୱଗାମୀ କରିବା ପାଇଁ, ଗୋଟେ ଓଜନ ସ୍ଫିୟରରୁ ଉପରକୁ ନେବା ପାଇଁ ଏ ଘଣ୍ଟ, ଘଣ୍ଟା, ଶଙ୍ଖ, ଆଳତି, କର୍ପୂର, ଆଲଟ, ଚାମର ଏସବୁ ବ୍ୟବସ୍ଥା କରାଯାଏ।
ଗୁରୁଜୀ ପ୍ରଣାମ। ମୋ ନାଁ ମାନସୀ ପାତ୍ର। ଆମ ଓଡ଼ିଆ ସଂସ୍କୃତି ପରମ୍ପରାରେ ଆମେ ସମସ୍ତେ, ବିଶେଷ କରି ଆମେ ହିନ୍ଦୁ ଧର୍ମର ସବୁ ନାରୀମାନେ, ସବୁ ପୁରୁଷମାନେ ସମସ୍ତେ ପୂଜା ପାଠକୁ ବେଶୀ ପ୍ରାଧାନ୍ୟ ଦେଇଥାଉ। ସମସ୍ତଙ୍କ ଘରେ, ପ୍ରତ୍ୟେକଟି ଘରେ ଆଗ ରାତି ପାହିଲେ ସମସ୍ତେ ଠାକୁର ପୂଜା କରନ୍ତି। ମୋ ଘରେ ମୁଁ ଠାକୁର ପୂଜା କରେ। ତେଣୁ ମୋର ଏଇଠି ପ୍ରଶ୍ନ, ଆମେ ଯେଉଁ ଠାକୁର ପୂଜା କରିସାରିଲା ପରେ ଠାକୁରଙ୍କୁ ନୈବେଦ୍ୟ ଆକାରରେ ଭୋଗ ବାଢ଼ି ଦେଉଛୁ, ଯେ ପ୍ରକୃତରେ ଠାକୁର ସେ ଭୋଗକୁ ଗ୍ରହଣ କରୁଛନ୍ତି ନା ନାହିଁ? ଆଉ ଯଦି ବି ଗ୍ରହଣ କରୁଛନ୍ତି, ଆମେ କେମିତି ଜାଣିବା?
ବୋଧେ ଏ ପ୍ରଶ୍ନ ମନକୁ ଏଇଥିପାଇଁ ଆସିଛି, ଶବ୍ଦ ବ୍ୟବହାର କରିବା ପୂର୍ବରୁ ଶବ୍ଦର ଅର୍ଥ ନ ବୁଝିବା କାରଣରୁ। ଆମେ ଗୋଟେ ଶବ୍ଦ ବ୍ୟବହାର କଲେ ଓଡ଼ିଆ ଘରେ ଯେ ଭୋଗ ଦେଉ। ଭୋଗିବାର ଅର୍ଥ ଯାହା ଆମେ ଭାବୁ, ଭୁଞ୍ଜନ ଏବଂ ଭୋଗ ଦୁଇଟି ଭିନ୍ନ ଅର୍ଥ। ଭୋଗର ଅର୍ଥ ଯେ ତାକୁ ଭୋଗ କରିବା, ଯେ ତାକୁ ଆସ୍ୱାଦନ କରିବାର କଥା କୁହାଯାଏନି, ତାକୁ ଖାଇବାର କଥା କୁହାଯାଏନି। ତ ଆମେ ଯେଉଁ ଭୋଗ ଗୁଡ଼ିକ ସମର୍ପିତ କରୁ, ଆମ ଘରେ ହେଉ ବା ମନ୍ଦିରରେ ହେଉ, ଆମେ ସାଧାରଣ ଭାବରେ ଓଡ଼ିଆ ଘରେ କହୁ ଯେ ଭଗବାନ ହେଉଛନ୍ତି ବାସ୍ନା ଭୋଗୀ। ଯେ ଯେଉଁ ନୈବେଦ୍ୟ ଆମେ ସମର୍ପଣ କରୁ, ତା ଭିତରୁ ଆସୁଥିବା ବାସ୍ନାକୁ ସେ ଆସ୍ୱାଦନ କରନ୍ତି ବା ସେ ବାସ୍ନା ରୂପରେ ବା ନାକ ପଟେ ସେ ଖାଦ୍ୟ ଗ୍ରହଣ କରନ୍ତି। ଯଦି ଏଠି ଆମେ ପୁଣି କହିବା ଯେ ନାକ ପଟେ ଖାଇବା ଅସମ୍ଭବ, ଯାହା ବିଜ୍ଞାନକୁ ଗଲେ ମଧ୍ୟ ସମ୍ଭବ। ଯେତେବେଳେ ମଣିଷଟିର କୌଣସି ପ୍ରକାର ଅସୁସ୍ଥତା ହେଉଛି ଦେହ, ସେତେବେଳେ ଆମେ କ'ଣ କରୁଛେ? ନାଜାଲ ଫିଡ଼ିଂ କରୁଛେ ବା ନାକ ପଟେ ଖୁଆଉଛେ। ତେଣୁ ଏଠି ଅସ୍ୱୀକାର କରିପାରିବା ନାହିଁ ଯେ ନାକ ପଟେ ଖାଇ ହେବ ନାହିଁ। ନାକ ପଟେ ଆସ୍ୱାଦନ କରିହେବ, ଯାହା ବିଜ୍ଞାନ ମଧ୍ୟ ପ୍ରମାଣ ଦେଉଛି। ତେଣୁ ଆମେ ଯେଉଁ ଭୋଗ ସମର୍ପଣ କରୁ, ସେ ଭୋଗ ଗୁଡ଼ିକୁ ଭଗବାନ ନାକ ପଟେ ଗ୍ରହଣ କରନ୍ତି, ତେଣୁ ବାସ୍ନା ଭୋଗୀ। ଏବଂ ଆକୁ ନେଇ ଅନେକ ତର୍କ ବିତର୍କ ହେବା ପରେ ଆମ ବଡ଼ ଠାକୁରଙ୍କ ପାଖରେ ମଧ୍ୟ ପରୀକ୍ଷା କରାଯାଇଛି ଏ ବିଷୟ ଯେ ଯେତେବେଳେ ଆମେ ପ୍ରସାଦ ନେଇକି ମହାପ୍ରଭୁଙ୍କ ପାଖରେ ଦେଉଛୁ, ପ୍ରକୃତରେ ସେ ଆସ୍ୱାଦନ କରୁଛନ୍ତି ନା ନାହିଁ। ବିଦେଶୀମାନଙ୍କ ଦ୍ୱାରା ଆ ଭିତରେ ଅନେକ ତର୍ଜମା କରାଯାଇଛି ଏବଂ ତର୍ଜମା ପରେ ସେ ଯେତେବେଳେ ଓଜନ କରାଯାଇକି ଅନ୍ନ ସମର୍ପଣ କରାଯାଇଛି, ଯେତିକି ମାତ୍ରା ଥିଲା, ଭୋଗ ହେଇ ଯେତେବେଳେ ଭୋଗ ମଣ୍ଡପକୁ ଆସିଲା ତା ଓଜନରେ ହ୍ରାସ ଘଟିଲା। ଯଦିଓ ଆୟତନରେ ବା ପରିମାଣରେ ହ୍ରାସ ଘଟି ନାହିଁ, ସେ ତ ଓଜନରେ ଘସିଛି।
ୱେଟ୍ରେ
ତ ସେ ଓଜନ କାହିଁକି କମିଲା? ଯେହେତୁ ସେ ବାସ୍ନାର ମଧ୍ୟ କିଛି ଓଜନ ଥିଲା, ସେ ବାସ୍ନା ଗ୍ରହଣ କରିଥିବା ହେତୁ ମହାପ୍ରଭୁ ଯେଉଁଥିପାଇଁ ଓଜନର ହ୍ରାସ ଘଟିଛି। ଏହା ହେଉଛି ପ୍ରାମାଣିକ ତଥ୍ୟ। କିନ୍ତୁ ସବୁ ସମୟରେ ସବୁ ଜାଗାରେ ପ୍ରମାଣର ଆବଶ୍ୟକତା ନଥାଏ, କାରଣ ଯାହା ଆମେ ସମର୍ପଣ କଲୁ ସେଠି ଯଦି ଆମ ମନ ଭିତରେ ଆସେ ଯେ ପ୍ରକୃତରେ ଠାକୁର ଗ୍ରହଣ କଲେ କି ନାହିଁ, ତାହେଲେ ଆମ ସମର୍ପଣରେ ନ୍ୟୁନତା ରହିଲା। ଆମେ ସାଧାରଣ କଥାଟିଏ ବାୟା ବାବାଙ୍କର ଏଠି ମନେ ରଖିବା କଥା ଯେ ଦାନରେ ଆଉ ଦାବିଦାର ନଥାଏ। ଯଦି ଆମେ ଦାନ କଲୁ ତାହେଲେ ଦାବି ନାହିଁ।
ତାହେଲେ ଆଉ ଦାବି ନାହିଁ,
ତେଣୁ ଆମେ ପ୍ରମାଣ ଖୋଜିବା ଆମର ନିର୍ଭୂତତା ହେବ। କିନ୍ତୁ ଯଦି ବିଜ୍ଞାନ ଯୁଗରେ ଆମେ ବିଜ୍ଞାନ ତର୍କକୁ ଯାଉ, ତାହେଲେ ଆମେ ମଧ୍ୟ ଘରେ ଯଦି ସମର୍ପଣ ମନୋଭାବରେ ଆମେ ନୈବେଦ୍ୟ ରଖିଛେ, ନୈବେଦ୍ୟରେ ଓଜନରେ ହ୍ରାସ ଘଟିବ ନିଶ୍ଚୟ।
କିନ୍ତୁ ଗୁରୁଜୀ ପ୍ରଶ୍ନ କରିଥିବା ସତ୍ତାଙ୍କର ମାନେ ପ୍ରଶ୍ନର ଯେଉଁ ମୁଖ୍ୟ ସ୍ରୋତ ତାହା ହେଉଛି ମୁଁ ଯେଉଁ ଭୋଗ ଦେଉଛି ଠାକୁର ତାକୁ ଖାଇଲେ ନା ନାହିଁ, ଏହା ମୁଁ ଜାଣିବି କେମିତି?
ଯାହାକୁ ପ୍ରମାଣ କରିବା ପାଇଁ ଯେ ନିଜେ ଯେଉଁ ଆମେ ଭୋଗ ଦେଉଛେ ସେ ଭୋଗର ଓଜନ ଯେମିତି ଆମେ ପ୍ରମାଣ ମାଗିଲେ, ତ ସେ ପ୍ରମାଣ ନିଜେ କରନ୍ତୁ, ବା ଯଦି ପ୍ରମାଣ ଚାହୁଁଛନ୍ତି ତାହେଲେ ନିଜକୁ ପ୍ରଥମେ ନାମଦେବ କରନ୍ତୁ। ଯେତେବେଳେ ଭୋଗ ସମର୍ପଣ କଲେ, ନାମଦେବଙ୍କର ଅଜା ପଳେଇଛନ୍ତି ବଜାରକୁ ଏବଂ କିଛି ଦିନ ପାଇଁ ଦାୟିତ୍ୱ ଦେଇଛନ୍ତି ନାମଦେବଙ୍କୁ ଯେ ଭୋଗ ସମର୍ପଣ କରିବ ଠାକୁରଙ୍କ ପାଖରେ, ଏବଂ ଯେତେବେଳେ ଆସିକି ପଚାରିଛନ୍ତି ଠାକୁର ଖାଇଛନ୍ତି ନା? ହଁ, ଠାକୁର ଆସିଲେ, ବସିଲେ, ଖାଇଲେ। ତ କେମିତି ହେଲା ନା ନାମଦେବଙ୍କର ଦୃଢ଼ ଭକ୍ତି ଦ୍ୱାରା। ତେଣୁ ଯଦି ପ୍ରମାଣର ଆବଶ୍ୟକତା ଅଛି, ପ୍ରମାଣ ନେବା ପାଇଁ ଯୋଗ୍ୟତାର ମଧ୍ୟ ଆବଶ୍ୟକତା ଅଛି। ତେଣୁ ପ୍ରମାଣ ପାଇବା ପାଇଁ ସେ ଯୋଗ୍ୟତା ପ୍ରଥମେ ଅର୍ଜନ କରିବା ଦରକାର, ତାପରେ ପ୍ରମାଣ ଆପଣା ଛାଏଁ ଆସିଯିବ। ତେଣୁ ପ୍ରଥମେ ପ୍ରମାଣ ପୂର୍ବରୁ ନିଜର ଯୋଗ୍ୟତା ପ୍ରତି ନିଜେ ଚିନ୍ତିତ ହେବା ଦରକାର ଏବଂ ସେ ଯୋଗ୍ୟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାର ଆବଶ୍ୟକତା ଅଛି।
ତେବେ ନିଜେ ପ୍ରଥମେ ନିଜକୁ ନାମଦେବ କରନ୍ତୁ। ଅବା ଦ୍ୱିତୀୟ ତତ୍ତ୍ୱ ବାୟାଙ୍କର ବାଣୀ, ଯାହା ଭୋଗ ଅର୍ଥ ତ୍ୟାଗ ହେଇଛି, ସମର୍ପଣ କରାଯାଇଛି, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ, ସ୍ୱାହା ବୋଲି ଆମେ କହୁ, ସେଥିରେ ଆମେ ଦାବିଦାର ହେବା ଅନୁଚିତ। ତୃତୀୟ, ଆପଣ ଭୋଗକୁ ଓଜନ କରନ୍ତୁ, ସେମିତି ଭାବରେ ମଧ୍ୟ ବୁଝନ୍ତୁ। ତେବେ କେବଳ ନାମଦେବଙ୍କୁ ନେଇ ଏକଥା ରହିଛି ତାହା ନୁହେଁ, ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ ଏକଥା ରହିଛି। କେବେ ବ୍ରହ୍ମଗିରି ଅଞ୍ଚଳର ମା ହରଚଣ୍ଡୀ ବାଳୁତ ହାତରୁ ମାଛ ଭୋଗ ନେଇଛନ୍ତି, ପୁଣି କେବେ କ୍ଷୀରଚୋରା ଗୋପୀନାଥ ନିଜେ କ୍ଷୀର ଚୋରେଇ ଖାଇଛନ୍ତି, ପୁଣି ଆଉ କେବେ ଅଲାରନାଥରେ ପୂଜାରୀଙ୍କ ପୁଅ ବିକଳ ହେଇ ଡାକିଛି, ଆସ ଅଲାର ଖାଅ କ୍ଷୀରି, ମୋ ବାପା ଯାଇଛି ବଣିଜ କରି। ଭଗବାନ ଆସିଛନ୍ତି ଏବଂ ତତଲା କ୍ଷୀରି ଖାଉ ଖାଉ ନିଜର ହାତ ପୋଡ଼ିଛନ୍ତି, ନିଜର ବକ୍ଷ ଦେଶକୁ ମଧ୍ୟ ପୋଡ଼ିଛନ୍ତି। ଆଶା କରୁଛୁ ଗୁରୁଜୀଙ୍କ ଉତ୍ତର ମାଧ୍ୟମରେ ଆପଣ ଆପଣଙ୍କର ମୀମାଂସା ନିଶ୍ଚୟ ପ୍ରାପ୍ତ ହୋଇଥିବେ। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହୋଇଛି ଆପଣଙ୍କଠୁ ବିଦାୟ ନେବାର। ତା ପୂର୍ବରୁ ଗୁରୁଜୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା। ଜୟ ଗୁରୁଦେବ।
ଜୟ।
ଗୁରୁଜୀ। ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ଯାଏ ଜୟ ଗୁରୁଦେବ, ଜୟ ଜଗନ୍ନାଥ।